ଭିଆଇପିଙ୍କ ପାଇଁ ଗାଡ଼ି ରହିବ, ଆଙ୍କୁ ଟୋଚନ ହବନି, ଏ ଗାଡ଼ି ଟୋଚନ ହବନି। ଏଠି ଦେଖନ୍ତୁ ଗାଡ଼ି କେମିତି ସରକାରୀ ଗାଡ଼ି ୟାଙ୍କୁ ସେବା ଦଉଛି। ଏଇ ଯୋଉ ଇଏ ଭାଇ କିଏ ସେ? ଏଇ ଯୋଉ ଆଙ୍କୁ ଯୋଉ ଗାଡ଼ିରେ ନେଲ, ଇଏ କିଏ ସେ?
ଡେପୁଟି ସିଏମଙ୍କର
ଡେପୁଟି ସିଏମଙ୍କର କିଏ?
ଡେପୁଟି ସିଏମଙ୍କର ଗେଷ୍ଟ।
ଗେଷ୍ଟ। ସିଏ ଏମିତି ଗାଡ଼ି, ରୁହ ରୁହ ଟିକେ, ତମେ ସେବା ଦଉଛ, ତାଙ୍କୁ ଏମିତି କୁହାହେଇଛି ଏମିତି ରାସ୍ତା ଉପରେ ତାଙ୍କ ଗାଡ଼ି ରଖିବେ, ଏମିତି ଗାଡ଼ି ରଖିବେ।
ମୁଁ କହିପାରିବି, ମତେ କାହିଁ ପଚାରୁଛନ୍ତି?
ଦେଖନ୍ତୁ ଦେଖନ୍ତୁ, ଏଠି ଭିଆଇପି ମାନଙ୍କ ପାଇଁ ସେ ବଡ଼ଦାଣ୍ଡ ଗାଡ଼ି ନଉଛି, ଗାଡ଼ି ଛାଡୁଛି, ଆଉ ନୋ ପାର୍କିଂରେ ମଧ୍ୟ ୟାକୁ ଗାଡ଼ି ଟୋଚନ ହବନି। ଏଠି ସବୁ ବଡ଼ଦାଣ୍ଡରେ ଭିଆଇପି ମାନଙ୍କର, କାରଣ କ'ଣ ଉପମୁଖ୍ୟମନ୍ତ୍ରୀଙ୍କର ଗେଷ୍ଟ, ଉପମୁଖ୍ୟମନ୍ତ୍ରୀ ଗେଷ୍ଟଙ୍କର ଅଧିକାର ଅଛି ବଡ଼ଦାଣ୍ଡ ଉପରେ ଗାଡ଼ି ରଖିବେ, ଏ ଗାଡ଼ି ଟୋଚନ ହବନି। ଏବଂ ସରକାରୀ ଯୋଉ ଲୋକଙ୍କ ସେବାରେ ଯୋଉ ଗାଡ଼ି ଗୁଡ଼ାକ, ସିଏ ବି ମଧ୍ୟ ସେମାନଙ୍କୁ ସେବା ଯୋଗାଇ ଦେବ ଏବଂ ତା ଫଳରେ ମଧ୍ୟ କିଛି ପ୍ରଶାସନିକ ଅଧିକାରୀ ଆଉ ଗାଡ଼ିମାନଙ୍କୁ ମଧ୍ୟ ଭଡ଼ା ମିଳୁଛି। ଏଇଟା କେଉଁ ନ୍ୟାୟ ବିଜେପି ସରକାର? ଆପଣ ଦେଖିପାରୁଥିବେ, ସେ ଅଟୋ ଯେଉଁ ଭାଇ ମଧ୍ୟ କହିଲେ ଯେ ଏହା ହେଉଛି କ'ଣ କାହାର ଉପମୁଖ୍ୟମନ୍ତ୍ରୀଙ୍କ ଗେଷ୍ଟ। ଆଜ୍ଞା, ଉପମୁଖ୍ୟମନ୍ତ୍ରୀଙ୍କ ଗେଷ୍ଟ, ତାଙ୍କୁ ତ ପ୍ରୋଟୋକଲରେ ନେଇଯିବ। ରାସ୍ତା ଉପରେ ନୋ ପାର୍କିଂରେ ଗାଡ଼ି ରଖିବ। ଆଙ୍କ ଗାଡ଼ିଙ୍କୁ ଜିଲ୍ଲା ପ୍ରଶାସନ ସାହସ ନାହିଁ ଟୋଚନ କରିବା। କିନ୍ତୁ କିଛି ଏଠି କିଛି ଉଠା ଦୋକାନୀ ବସୁଥିଲେ, ଏଠି କିଛି ଉଠା ଦୋକାନୀ ବସୁଥିଲେ, ଏଠି କିଛି ଉଠା ଦୋକାନୀ ବସୁଥିଲେ, ତାଙ୍କୁ ଆଜ୍ଞା ଉଠେଇଦେଲେ। ଏଇ ବଡ଼ଦାଣ୍ଡରେ କିଛି ଉଠା ଦୋକାନୀ ବସୁଥିଲେ, ତାଙ୍କୁ ଉଠେଇଦେଲେ। ଏଠି ବିଜେପି ସରକାରର ନେତା ମନ୍ତ୍ରୀଙ୍କର ଭାଇ ବନ୍ଧୁ କୁଟୁମ୍ବଙ୍କ ମାନଙ୍କର ଭିଆଇପି ମାନଙ୍କର ଗାଡ଼ି ରହିବ, ତାଙ୍କୁ ଜିଲ୍ଲା ପ୍ରଶାସନ ଟୋଚନ କରିବ ନାହିଁ। ପୁରୀ ପୌର ସଂସ୍ଥା ସେ ଗାଡ଼ି ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ନାହିଁ। କିନ୍ତୁ ଗୋଟେ ଭିନ୍ନକ୍ଷମ ଗରିବ ଲୋକ, ସାଧାରଣ ଲୋକଟେ ଯଦି ଗାଡ଼ିରେ ଯଦି ଆଜ୍ଞା ଏଠି ଦୋକାନଟେ କଲା, ତାକୁ ଆଜ୍ଞା ଜେସିବି ଲଗେଇ ଭାଙ୍ଗି ଦିଆଯାଉଛି।
ଏପଟ ଗାଡ଼ି ଯାଉଛି।
ଗୋଟେ ବୟସ୍କ ଲୋକଟେ ଯଦି କାରରେ ଆସିଲା କିଛି ଜିନିଷ କିଣିବାକୁ, ତା ଗାଡ଼ିଟିକି ଆଜ୍ଞା ଟୋଚନ କରି ନିଆଯାଉଛି। କିନ୍ତୁ ସେଇ ଅଟୋ ଭାଇ ଯୋଉ ସରକାରୀ ଗାଡ଼ି, ଯୋଉଥିରେ ଗରିବ ଲୋକଙ୍କୁ ବଲ୍ଲଭ ପାର୍କିଂରୁ ମନ୍ଦିର ପର୍ଯ୍ୟନ୍ତ ଖରାରେ ନେବା ପାଇଁ ବ୍ୟବସ୍ଥା, ତାକୁ କେମିତି ସେ କର୍ମଚାରୀ ଟଙ୍କା ଯାଚୁଛନ୍ତି। ଏବଂ ଆପଣ ଦେଖିଲେ କେମିତି ସେ ଗାଡ଼ିରେ କ'ଣ ନା ଉପମୁଖ୍ୟମନ୍ତ୍ରୀଙ୍କ ଗେଷ୍ଟ, ଉପମୁଖ୍ୟମନ୍ତ୍ରୀଙ୍କ ଅତିଥି ବୋଲି ତାଙ୍କୁ ସସମ୍ମାନରେ ବଡ଼ଦାଣ୍ଡରେ, ସିଏ ତାଙ୍କ ବାବୁଜିଆ ରାସ୍ତା, ତାଙ୍କ ବାବୁଜିଆ କରିଥିଲେ, ଉପମୁଖ୍ୟମନ୍ତ୍ରୀଙ୍କ ଘର ଲୋକ କରିଥିଲେ, ସିଏ ମନ ଇଚ୍ଛା ଗାଡ଼ି ରଖିବେ। ତାଙ୍କ ମନ୍ଦିର ସରକାରଙ୍କ ଗାଡ଼ି, ଲୋକଙ୍କ ଝାଳ ବୁହାରେ ଯୋଉ ଟ୍ୟାକ୍ସରେ କିଣାଯାଇଥିବା ଗାଡ଼ିରେ ସେମାନଙ୍କୁ ଭିଆଇପି ଟ୍ରିଟମେଣ୍ଟ ଦିଆଯିବ। କିନ୍ତୁ ସାଧାରଣ ଲୋକଙ୍କ ପାଇଁ ପୁରୀ ବଡ଼ଦାଣ୍ଡରେ ଉଠା ଦୋକାନଟିଏ ପାଇଁ ବଡ଼ଦାଣ୍ଡରେ କୌଣସି ସୁବିଧା ନାହିଁ। ଯାହା ପୁରୀବାସୀ ବିଚାର କରିବେ। ଏଭଳି ବିଜେପି ସରକାର, ଏଭଳିଆ ପ୍ରଶାସନ ନେତା ଆଉ ଏଇ ଯୋଉ ପ୍ରଶାସନିକ ଅଧିକାରୀମାନେ ମଧୁଚନ୍ଦ୍ରିକା କରୁଛନ୍ତି, ଆଉ ସମୟ ଆସି ସମସ୍ତେ ଏକାଠି ହେବାର ଓ ଏମାନଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବାର। ଧନ୍ୟବାଦ, ଜୟ ଜଗନ୍ନାଥ।